ଜୟ ଜଗନ୍ନାଥ। ବିନ୍ଦାସ ଲାଇଫ୍ ଚ୍ୟାନେଲକୁ ମୁଁ ଲିପ୍ସା ସେନାପତି ଆପଣମାନଙ୍କୁ ସ୍ୱାଗତ କରୁଛି। ଦ୍ୱିତୀୟ ଘାଣ୍ଟ ଅବସରରେ ମୋ ମାମା ଆଜି ବିଭିନ୍ନ ପ୍ରକାର ଖାଇବା ତିଆରି କରିଛନ୍ତି ଆଉ ତା ସାଙ୍ଗେ ଘାଣ୍ଟ ବି ତିଆରି କରିଛନ୍ତି। ମୋ ମାମା ଆଜି ଘାଣ୍ଟ ତିଆରି କରିସାରିକି ସ୍କୁଲ ଯାଇଛନ୍ତି ଆଉ ମୋ ବାବାଙ୍କୁ ବି ଖାଇବାକୁ ଦେଇ ଯାଇଥିଲେ, ମୋତେ ବି ଖାଇବାକୁ ଦେଇ ଯାଇଥିଲେ। ପୁଣି ଇଚ୍ଛା ହେଲାଣି ଖାଇବାକୁ। ମୁଁ ଫାଷ୍ଟ ବାବାଙ୍କୁ ଖାଇବାକୁ ଦେଉଛି। ଏଇଟା ଆମ ଭାତ, ଅରୁଆ ଭାତ, ଆଉ ଏଇଟା ଆମ ଘାଣ୍ଟ ତରକାରୀ, ଖଟା, ମଟର ସୋଲା ଭଜା ହେଇଥିଲା, ଆଉ ସବୁ ଓଡ଼ିଆମାନଙ୍କ ପ୍ରିୟ ବଢ଼ି, ସେଉ ଆଉ ପାମ୍ପଡ଼। ଏଥିରେ ମୋ ବାବାଙ୍କୁ ମୁଁ ବାଢ଼ି ଦେଇଛି। ଚାଲନ୍ତୁ ଏବେ ବାବାଙ୍କୁ ଡାକିବା। ବାବା।
ଆଜ୍ଞା ମାମା।
କୁଆଡ଼େ ଗଲ?
ହଁ, ଏପଟେ ଅଛି ମାମା।
ଆସ ଖାଇବ, ମାମା ମତେ ଦାୟିତ୍ୱ ଦେଇକି ଯାଇଛନ୍ତି, ବାବାକୁ ଖାଇବାକୁ ଦେବି।
ତମେ ବଢ଼ାବଢ଼ି କର, ମୁଁ ଯିବି।
ବଢ଼ା ବଢ଼ି ସଇଲାଣି।
ହଉ, ମୁଁ ଯାଉଛି। ବାଢ଼ି ସାରିଲାଣି ସବୁ କଣ?
ଆଜ୍ଞା।
ଦେଖିଆ କଣ ବାଢ଼ା ହେଇଛି। ମୋ ଝିଅ ଆଜି ପୁରା ଘାଣ୍ଟ ତରକାରୀ ବାଢ଼ିଛି ମୋ ପାଇଁ। ନାଇଁ, ଇଏ ଘାଣ୍ଟ ରହିଲା ନାଇଁ। ଆহ, କେତେ ଖୁସିରେ ଆଜି ଖିଆ ହବ। ଭାତଟା ଅଛି, ଘାଣ୍ଟଟା ରହିଲା, ପାମ୍ପଡ଼ଟା ଦେଇଛି ମୋ ଝିଅ। ହଁ, ଏଇଠି ଆପଣଙ୍କର ସେଉ ଟିକେ ଅଛି, ସେଉ ଦିଆହେଇଛି, ମଟର ସୋଲା ଅଛି, ବିରି ବଡ଼ି, ବା ପୁରା ଓଡ଼ିଆ ଖାଦ୍ୟ। ଇଏ ଖଟାଟା ମାମା, ଓଉ ଖଟା। ହଁ, ଠିକ୍ ଅଛି। ଆଜି ଗୋଟେ ବଢ଼ିଆ ଖାଇବା ଖାଇବା ହବ ସମସ୍ତଙ୍କ ଘରେ ଓଡ଼ିଆମାନଙ୍କର ଆଜି ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀର ଶୁଭେଚ୍ଛା ଓ ଅଭିନନ୍ଦନ। ସବୁଠୁ ବଡ଼ କଥା ଆଜ୍ଞା, ବାପ ଝିଅର ସମ୍ପର୍କ। ମୋ ଝିଅ ଆଜି ନିଜ ହାତରେ ପରସିଛି। ରହୁଛି, ଧନ୍ୟବାଦ।